ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ନିଶା ଦରବନୁ ଦୂରେ ରହେବାଟା ବ୍ୟକ୍ତିଗତ କଲ୍ୟାଣଠାନୁ ଅଏତକା ଆଉ ଦେଶ ଲାଗି କର୍ତ୍ତବ୍ୟବୋଧର ଉଦାହରଣ ଆଏ ବୋଲି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍। ଭୁବନେଶ୍ୱର ରାଜଭବନଠାନେ ଗଲାକାଲି ହେଇଥିବା ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମଥି ଉଦ୍ବୋଧନ ଦେଇକରି ରାଜ୍ୟପାଳ କହିଛନ୍, ଗୁଟେ ଦେଶର ଶକ୍ତି ତାର ସୁସ୍ଥ ଆଉ ଶୃଙ୍ଖଳିତ ନାଗରିକମାନଙ୍କର ପାଖେ ରହିଛି। ଲୁକେ ନିଶା ଦରବଠାନୁ ଦୂରେ ରହିକରି ନିଜର ଜୀବନକେ ସୁରକ୍ଷିତ ରଖଲେ ସମାଜର ଦାୟିତ୍ୱବାନ ସଦସ୍ୟ ହେଇକରି ଦେଶର ପ୍ରଗତିଥି ଯୋଗ ଦେସନ୍ ବୋଲି ରାଜ୍ୟପାଳ କହିଛନ୍। କାର୍ଯ୍ୟକ୍ରମଥି ଭିନ୍ ଭିନ୍ ବିଶ୍ୱବିଦ୍ୟାଳୟର କୁଳପତି ଆଉ ଶିକ୍ଷାନୁଷ୍ଠାନମାନଙ୍କର ଛାତ୍ରଛାତ୍ରୀ ସିଧାସଳଖ ଆଉ ଭିଡିଓ କନଫରେନ୍ସିଂ ଜରିଏ ଯୋଗ ଦେଇଥିଲେ। 2047 ବିକଶିତ ଭାରତ ଲକ୍ଷ୍ୟ ହାସଲ କରବାର ଦିଗେ ଜୁଆନ ପିଢ଼ିର ଭୂମିକା ଅତି ଜରୁରୀ ଆଉ ଜୁଆନ ପିଢ଼ି ନିଶାନୁ ଦୂର ରହିଲେ ଯାଇକରି ଇ ଲକ୍ଷ୍ୟ ହାସଲ ହେଇପାରବା ବୋଲି ରାଜ୍ୟପାଳ କହିଛନ୍। ହକି ଖେଲର 100 ବଛର ପାଲନ ଅବସରେ ଆଏବା 7 ତାରିଖ ସାରା ଦେଶେ ବହୁଟେ କାର୍ଯ୍ୟକ୍ରମର ଆୟୋଜନ କରାଯିବା ବୋଲି କେନ୍ଦ୍ର କ୍ରୀଡ଼ା ଆଉ ଯୁବ ବ୍ୟାପାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ କହିଛନ୍। ନୂଆଦିଲ୍ଲୀନ ଗଲାକାଲି ଗଣମାଧ୍ୟମକେ ସୂଚନା ଦେଇକରି ଡକ୍ଟର ମାଣ୍ଡବୀୟ କହିଛନ୍, ଇ ଅବସରେ ଦେଶର 550ନୁ ଅଏତକା ଜିଲ୍ଲାନ 1400ନୁ ଅଏତକା ହକି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବା। ହକି ଖେଲ ବାବଦେ ଲୁକୁ ସଚେତନ କରବାର ସହିତ ଯୁବ କ୍ରୀଡ଼ାବିତ୍‌ମାନକୁ ଇ ଖେଲ୍ ଦିଗେ ଲୁଭାବାର ଲାଗି ଇ ପଦକ୍ଷେପ ନିଆଯାଉଛି। ଦେଶର କ୍ରୀଡ଼ା ସଂସ୍କୃତିକେ ମଜବୁତ କରବାର, ହକି ଇତିହାସ ସହିତ ଜୁଆନ ପିଢ଼ିକେ ଜୁଡ଼ବାର ଆଉ ଭବିଷ୍ୟତ ଗଠନଥି ଜୁଆନ ପିଢ଼ିକୁ ତହକାବାର ଇତାର ଆଉ ଗୁଟେ ମୁଖ୍ୟ ଉଦ୍ଦେଶ୍ୟ ବୋଲି କେନ୍ଦ୍ରମନ୍ତ୍ରୀ ଡକ୍ଟର ମାଣ୍ଡବୀୟ କହିଛନ୍। ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆନ ଚାଲିଥିବା ଓଡ଼ିଶା ନାରୀ ଉଦ୍ୟୋଗୀର ପରିଚୟ ସୁଭଦ୍ରା ଶକ୍ତି ମେଳା ଇ ବଛର ଜାତୀୟ ମାନ୍ୟତା ପାଇଛି। ମେଳାଥି ରାଜ୍ୟ ବାହାରର ମହିଳା ଉଦ୍ୟୋଗୀମାନଙ୍କର ଦରବର ବହୁତ ଚାହିଦା ଦେଖବାର୍କେ ମିଲିଛି। ଓଡ଼ିଶା ସହିତ ନଅଟା ରାଜ୍ୟର ମହିଳା ଉଦ୍ୟୋଗୀମାନେ ଇଥି ସାମିଲ ହେଇକିରି ନିଜର ହସ୍ତଶିଳ୍ପର ପ୍ରଦର୍ଶନ କରୁଛନ୍। ଭାରତୀୟ ସଂସ୍କୃତି, କଳା ଓ ହସ୍ତଶିଳ୍ପଥି ସଜେଇ ହେଇକିରି ପ୍ରଦର୍ଶନୀ ପଡ଼ିଆ ମିନି ଇଣ୍ଡିଆ ବାଗିର ଲାଗୁଛି। ମେଳାର 3 ନମ୍ବର ଦିନେ ଗଲାକାଲି 1 କୋଟି 2 ଲାଖନୁ ଅଏତକା ଟଙ୍କାର ବିକ୍ରି ବଟା ହେଇଛି। ବୈଜ୍ଞାନିକ ପଦ୍ଧତିଥି ମହୁମାଛି ପାଲନର ସାମଗ୍ରିକ ବିକାଶକେ ତହକାବାର ଲାଗି କେନ୍ଦ୍ର ସରକାରଙ୍କ ତରଫୁ ଜାତୀୟ ମହୁମାଛି ପାଲନ ଆଉ ମଧୁ ମିଶନ ମୂଲ କରାଯାଇଛି। ଇ ମିଶନ ଲାଗି 500 କୋଟି ଟଙ୍କା ଖର୍ଚ୍ଚ କରାଯିବା। 2024 ମସିହା ବେଲକେ ଭାରତ 1,04,000 ମେଟ୍ରିକ୍ ଟନ୍ ପ୍ରାକୃତିକ ମହୁ ଉତ୍ପାଦନ କରିଥିଲା। ଭାରତ ଇହାଦେ ପୃଥିବୀର 2 ନମ୍ବର ସବୁନୁ ବଡ଼ ମହୁ ରପ୍ତାନିକାରୀ ଦେଶ ଭାବେ ଜନାଯାଏସି। ମହୁ ଆଉ ଅଲଗା ମହୁମାଛି ଉତ୍ପାଦ ଲାଗି ଅନଲାଇନ ପଞ୍ଜୀକରଣ ଆଉ ଭିନ୍ ଭିନ୍ ତଥ୍ୟ ଜାନବାର ଲାଗି ମଧୁ କ୍ରାନ୍ତି ପୋର୍ଟାଲ ସରକାରଙ୍କ ତରଫୁ ଭିଲ୍ ମୂଲ କରାଯାଇଛି। ପୁରୀ ଶ୍ରୀମନ୍ଦିରନ କାର୍ତ୍ତିକ ମାସର ଉଜଲ ପଖର ଚତୁର୍ଦ୍ଦଶୀ ତିଥି ଅବସରେ ଆଜ୍ ମହାପ୍ରଭୁମାନେ ଲକ୍ଷ୍ମୀ ନୃସିଂହ ବେଶଥି ଦର୍ଶନ ଦେବେ। ଗଲାକାଲି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଆଉ ଆଡ଼କିଆ ନୀତି ହେଇଥିଲା। ଅଧାରାତି ଆଡ଼େ ବଡ଼ସିଂହାର ବେଶ ଆଉ ଗରୁଡ଼ ଉତ୍ଥାନ ନୀତି କରାଯାଇଥିଲା। ସେନ୍ତା ବୁଧବାର ଦିନ କାର୍ତ୍ତିକ ପୁନି ଅବସରେ ମହାପ୍ରଭୁମାନଙ୍କ ରାଜରାଜେଶ୍ୱର ଆଉ ସୁନା ବେଶ କରାଯିବା। ପଞ୍ଚକ ଅବସରେ ଶ୍ରୀମନ୍ଦିରନ ଭକ୍ତମାନଙ୍କର ଜବର ଭିଡ଼ ଲାଗି ରହିଛି। ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରନ ଭିଲ୍ ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ଅନୁସାରେ ମହାପ୍ରଭୁମାନଙ୍କର ବେଶ ଆଉ ନୀତି କରାଯାଉଛି। ଗଙ୍ଗା ନଦୀର ସାଂସ୍କୃତିକ, ଐତିହାସିକ ଆଉ ଅର୍ଥନୈତିକ ମହତ୍ୱକେ ନଜରଥି ରଖିକରି 2008 ମସିହା ନଭେମ୍ବର 4 ତାରିଖ ଦିନ ଭାରତ ସରକାରଙ୍କ ତରଫୁ ଗଙ୍ଗା ନଦୀକେ ଜାତୀୟ ନଦୀର ମାନ୍ୟତା ଦିଆଯାଇଥିଲା। ଗଙ୍ଗା ନଦୀର ସୁରକ୍ଷା ଲାଗି ତିଆର ହେଇଥିବା ଗଙ୍ଗା ଆକ୍ସନ ପ୍ଲାନ୍‌ର ଲକ୍ଷ୍ୟ ହାସଲ କରବାର ଲାଗି ସେତେବେଳର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଇ ଘୋଷଣା କରିଥିଲେ। କୋଟି କୋଟି ହିନ୍ଦୁମାନଙ୍କର ସାଂସ୍କୃତିକ ଆଉ ଧାର୍ମିକ ମହତ୍ୱକେ ନଜରଥି ରଖିକରି ଗଙ୍ଗା ନଦୀର ସୁରକ୍ଷା କରବାର ଲକ୍ଷ୍ୟ ନେଇକରି ଇ ଘୋଷଣା କରାଯାଇଥିଲା। ସେ ଦିନଠାନୁ ଫି ବଛର ଆଝିର ଦିନକେ ଗଙ୍ଗା ଦିବସ ଭାବେ ପାଳନ କରାଯାଉଛି। ବୁର୍ଲା ଭୀମସାରନ ଗୋଷ୍ଠୀ ଚିକିତ୍ସା ବିଭାଗ ତରଫୁ ଗଲାକାଲି ୱାନ୍ ହେଲ୍ଥ ସଚେତନତା ଶୋଭାଯାତ୍ରା ହେଇଯାଇଛେ। ମନୁଷ୍କର ସହିତ ପ୍ରାଣୀ ଆଉ ପରିବେଶ ସ୍ୱାସ୍ଥ୍ୟ ଭିତରେ ରହିଥିବା ଗଭୀର ସମ୍ପର୍କ ବାବଦେ ଲୋକକୁ ସଚେତନ କରବାଟା ଇ ଶୋଭାଯାତ୍ରାର ଲକ୍ଷ୍ୟ ଥିଲା। ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଜୁଆନ ପିଢ଼ି ଭିତରେ ରହିଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ଚିହ୍ନଟ କରବାର ଲକ୍ଷ୍ୟଥି ଆଏବା 7 ତାରିଖନୁ ସମ୍ବଲପୁର ଲୋକସଭା କ୍ଷେତ୍ରନୁ ସାଂସଦ ଖେଲ ମହୋତ୍ସବ 2025 ଆୟୋଜନ କରାଯିବା। ଆଏବା 7 ତାରିଖ ଦିନ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମନ ଇତାର ଶୁଭାରମ୍ଭ ହେବା। ବିକଶିତ ଭାରତ ଲାଗି ସୁସ୍ଥ ରହିବେ ଜୁଆନ ପିଢ଼ି ବିଷୟବସ୍ତୁକେ ନେଇକରି ନଭେମ୍ବର 25 ତାରିଖ ତକ୍ ଇ ଖେଲର ଆୟୋଜନ କରାଯିବା। ଇଥି ଭାଗ ନେବା ଲାଗି ବରିଷ୍ଠ ଓ କନିଷ୍ଠ ବର୍ଗଥି ଖେଳାଳିମାନେ ଆବେଦନ କରିପାରବେ। ଇନୁ ବଛା ହେଇଥିବା ଖେଳାଳିମାନେ ଆନ୍ତର୍ଜାତୀୟ ସ୍ତରଥି ଖେଲବାର ସୁଯୋଗ ପାଇବେ। ଆଏବା 24 ଘଣ୍ଟା ଭିତରେ ରାଜ୍ୟର ସବୁ ଜାଗାନ ପାଗ୍ ସୁଖା ରହେବା। ଆଏବା ଦିନେ ଦୁଇ ଦିନ ଭିତରେ ରାତିର ତାପମାତ୍ରା 2ନୁ 3 ଡିଗ୍ରୀ ତକ୍ କମିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।